ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଶ ସମାବେଶକୁ କଲେ ଉଦ୍ଘାଟନ। ଯୋଗଦେଲେ ବିଭିନ୍ନ ଦେଶର ପ୍ରତିନିଧି। ସାମିଲ ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି। କଡ଼ା ସୁରକ୍ଷା ବଳରେ ଜନତା ମଇଦାନ। ବିଭିନ୍ନ ପର୍ଯ୍ୟାୟରେ ଶିଳ୍ପ କ୍ଷେତ୍ରକୁ ନେଇ ହେବ ଆଲୋଚନା।
ଉତ୍ତରପ୍ରଦେଶ ବାଗପତରେ ବଡ଼ ଅଘଟଣ। ବଡୌତରେ ଚାଲିଥିବା ଜୈନ ମହୋତ୍ସବର ମାନସ୍ତମ୍ଭ ଭୁଶୁଡ଼ି 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 80ରୁ ଅଧିକ ଶ୍ରଦ୍ଧାଳୁ ଆହତ। ନିର୍ବାଣ ଲଡୁ ପର୍ବ ଅବସରରେ ଭାଙ୍ଗିଲା କାଠର ନିର୍ମିତ ଗଛ। ବୃକ୍ଷର ସିଡ଼ି ତଳେ ଦବି ଭକ୍ତଙ୍କ ମୃତ୍ୟୁ। ଆହତଙ୍କୁ ଉଦ୍ଧାର କରି ନିକଟ ହସ୍ପିଟାଲ। 65 ଫୁଟ ଉଚ୍ଚ ଥିଲା କାଠରେ ନିର୍ମିତ ଗଛ।
ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ଗିରଫ ହେଲେ ସମର୍ଥର ସମ୍ପାଦକ ଓ ସହାୟିକା। ଖୁବ୍ ଶୀଘ୍ର ବନ୍ଦ ହେବ ଥଇଥାନ କେନ୍ଦ୍ର। ବାସି ଖାଦ୍ୟ ଦେବା ସହିତ ମାରୁଥିଲେ ମାଡ଼। ପୁରୁଷ ଓ ମହିଳାଙ୍କୁ ଏକାଠି ଗାଧୋଇବାକୁ କରୁଥିଲେ ବାଧ୍ୟ। ପାଟି କଲେ ଦିଆଯାଉଥିଲା ମାତ୍ରାଧିକ ନିଶା ଡୋଜ୍। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ।
ରାଜଧାନୀରେ ଚାଞ୍ଚଲ୍ୟ। ଦୟାନଦୀ କୂଳରେ ପଡ଼ିଛି ମହିଳାଙ୍କ ଗଳିତ ମୃତଦେହ। ମିଳିନି ପରିଚୟ। 10ରୁ 12 ଦିନ ତଳୁ ମୃତ୍ୟୁ ହୋଇଥିବା ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ଅଧିକ ତଥ୍ୟ ହାସଲ ପାଇଁ ନିକଟସ୍ଥ ଥାନାର ନିଆଗଲା ସହଯୋଗ।
ଚାରି ଜଣଙ୍କୁ ଅପହରଣ କରି 2 କୋଟି ଦାବି ଘଟଣା। ଦୁଇ ଜଣଙ୍କୁ ଗିରଫ କଲା କେ ନୂଆଗାଁ ପୁଲିସ। ଆଜି କରାଯିବ କୋର୍ଟ ଚାଲାଣ। ରବିବାର ରାତିରେ ଏକ ଭଙ୍ଗା ଘରୁ କରାଯାଇଥିଲା ଉଦ୍ଧାର। ନାଗସାପ ଦଂଶନରେ ଭୟ ଦେଖାଇଥିଲେ ଅଭିଯୁକ୍ତ।